ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମାନେ ଆମର ଧାନ କଟା ଷ୍ଟାର୍ଟ ହେଇଯାଇଥିଲା। ଆଜି ସବୁ କଳେଇ ବୁହା ହେବ। ଏଇ ଯେଉଁ ଲିପା ହେଇଯାଇଛି ବାହାରେ, ଆଜି ସବୁ ଆଣିକିନା ଏଇଠି ରଖିବେ ବୋଧେ। ସକାଳୁ ଲୋକ ଆସିକିନା ଗଲେଣି ଏବେ ବିଲକୁ। ତ
ଏଇଠି ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ହଜବେଣ୍ଡ କେମିତି ମହି ଧରିକିନା ଏଇଠି ବୁଲଉଥିଲେ। ଆଉ ଏଇଠି ତାପରେ ବୋଉ ଏଇଟା ଲିପି ଦେଇଛନ୍ତି, ଲିପା ହେଇଯାଇଛି ଏଇଟା।
ଦେଖେଇଲି ତ ଲିପା ହେଇଛି ବୋଲିକା, ସେଇଠି ହିଁ ଆଣିକିନା ରଖାହବ।
ଏଠି ଏବେ ମୁଁ ସିମେଇ ଭାଜୁଛି ଆଉ ଆଜି ସକାଳ ବ୍ରେକଫାଷ୍ଟ ସିମେଇ ହିଁ କରିବି। ଯିଏ ଖାଲି ସିମେଇ ଖାଇବେ ଖାଇବେ, ରୁଟି ବି ବନେଇ ଦେଇଛି। ଆଉ ରୁଟି ସିମେଇ ଯାହାର ଇଚ୍ଛା ସେମିତିକା ହିଁ ଖାଇବେ। ୟୁଆନ୍ ତ ଆଜି ଯାଏଁ କେବେ ସିମେଇ ଖାଇଲାନି, ଆଜି ଭାବୁଛି ତାକୁ ଦେବି, ଦେଖାଯାଉ କ'ଣ ହେଉଛି। ଏଠି ୟୁଆନ୍ ଗୋଟେ ଛୋଟ ବେଙ୍ଗ ଛୁଆ ପାଇଯାଇଛି, ତାରି ସାଙ୍ଗରେ ଖେଳୁଛି ସେ ବସିକି, ଦେଖନ୍ତୁ।
କିଛି କରିନି।
Show me ଗଲା।
Here.
ସେ କ'ଣ କରୁଛି?
ଗାଧଉଛି।
ଇଲୋ ମାଲୋ, ତାକୁ କ'ଣ ଖାଇବାକୁ ଦେଇଛୁ? ସେ ବ୍ରଶ କରୁଛି?
ହଁ, ତାକୁ ଖାଇବା ପାଇଁ ଦେଇଛି ଇ ମିଟ୍ ଆଉ ଚକୋଲେଟ୍ ଆଉ କଭରିଂ ମିଟ୍ ରେଜିନ୍ସ ଥିଲା।
ଓକେ।
ଖାଇଦେଲା।
ଓକେ, ତୁ କାହା ସାଙ୍ଗରେ ଖେଳୁଛୁ ବାବା? ସେଟା କ'ଣଟା?
ଫ୍ରଗ୍।
ଫ୍ରଗ୍ ସାଙ୍ଗରେ ଖେଳୁଛୁ?
ହଁ, ନା ହଉଛି ବେଙ୍ଗରାଜା।
କ'ଣ ଇଏ?
ନା ଫ୍ରଗ୍।
ଫ୍ରଗ୍ର ନାଁ କ'ଣ?
ବେଙ୍ଗରାଜା।
ବେଙ୍ଗ ରଜା?
ହଁ।
ହଉ, ଠିକ ଅଛି।
ଏଇଠି ବୋଉ ଆଜି ମାନେ ଖଟା ବନେଇଛନ୍ତି। ମୁଁ ଭାବିଥିଲି କି ହେଉଛି ମୁଁ ଫୁଲ୍ ଭିଡ଼ିଓ କରିବି କି ଏଇଟା କେମିତି ବନା ହେଇଛି ବୋଲିକା, ବଟ୍ ମାନେ ମୁଁ ଭୁଲିଗଲି ଆଉ ଟିକେ ଏପଟ ସେପଟ ହେଇକି ବନେଇ ପାରିଲିନି। ଗୁଡ଼ରେ ବନା ହେଇଛି, ବହୁତ ହି ଟେଷ୍ଟି ହେଇଛି। ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲିଣି। ଏଇଠି ଭେଣ୍ଡି ଆଳୁ ଭାଜି ଦେଇଛି ଆଉ ହେଉଛି ଏଇଠି ଫୁଲକୋବି ତରକାରୀ କରିବି, ସେଥିପାଇଁକା ତା'ର ମସଲା କଷାକଷି କରୁଛି ମୁଁ ଏଇଠି। ଆଜି ଅରୁଆ ବି, ଏଇଟା ସରିଲା ପରେ ଅରୁଆ ବି ବସେଇବି। ବୋଉ ଆଜି ଅରୁଆ ଖାଇବେ। ସବୁ ତ କଟା ହେଇନି, ମାନେ ଯେତିକି କଟା ହେଇଥିଲା ଆଜି ସେଗୁଡ଼ାକ ଅଣା ହେଇଛି। ଏଇଠି ଦେଖନ୍ତୁ, ଏବେ ଆସିଲାଣି ସେଇଟା। ଇଭିନିଂରେ ୟୁଆନ୍ କହିଲା ମାନେ କଲରିଂ କରିବ, ତ ମୋତେ କହିଲା କି ତୁ ୟୁଆନ୍ ବନେଇଦେ। ମୁଁ ଜଷ୍ଟ ଗୋଟେ ଡ୍ରଇଂ କରିଦେଇଛି ୟୁଆନ୍ର, ତ ସେ ତାକୁ ଏବେ ବସିକିନା କଲର୍ କରୁଛି।
ନାଇସ୍ କଲର୍ ଥିଲା।
ହଁ।
ବ୍ଲାକ୍ ଆଖି ହଉନି। ଆଖି ବ୍ଲାକ୍ ହେଇଗଲା।
ହଁ।
ଆଉ ଏବେ ଏଇଟା କାହିଁକି ଭିଡ଼ିଓ କରୁଛୁ?
ବଢ଼ିଆ ସେ ବାହାରକୁ ଆସିବନି, ପୁରା ଭିତରେ ଭିତରେ ବଢ଼ିଆ ସେ କରିବ। ହଁ।
ହଁ, ହାପି।
ହୁଁ।
ବର୍ଥଡ଼େରେ ତାକୁ ଏମିତି କ୍ରେୟନ୍ସର ଦୁଇଟା ସେଟ୍ ମିଳିଛି ନା, ତ ସେବେଠୁ ତାର ଲାଗିଛି କି ନା ମୁଁ କଲର୍ କରିବି, କଲର୍ କରିବି, ତ ତାର ସେୟା ହିଁ ଚାଲିଛି। ଏନିୱେ ଟାଇମ୍ ପାସ୍ କିଛି ତ ଦରକାର ନା।
ଜମା ବାହାରକୁ ଯିବାନି।
ହଁ, ଜମା ବାହାରକୁ ଯିବାନି। ତୁ କ'ଣଟା ସୁନୁ ହଉଛି କଲର୍ କରୁଛୁ? ସେ କିଏ?
ୟୁଆନ୍। କିଛି କରିବନି ୟୁଆନ୍?
ନା, କରିଦିଅ।
ଏଇ ୱାନ୍ଟା କିଛି କରିବନି?
ସେ ୱାନ୍ଟା ଗୁଡ୍ ବୟଟା। ଆଉ କରିଦିଅ ବାବା ଟିକେ ଆର ସୁଟା।
ସେ କାମୁଡ଼ିବନି?
ୟୁଆନ୍ କାମୁଡ଼େ କି?
ନା।
ତାହେଲେ ପୁଣି?
ଏଇ ୱାନ୍ କାମୁଡ଼ିବନି?
ନା, ତୁ କରିଦେଲୁ ଆର ସୁଟା ଟିକେ।
ହଉ।
ହୁଁ।
କେମିତି? ଆମ କାମ କରିବି ତାକୁ।
Don't worry, ମୁଁ କଲର୍ କରିଦଉଛି ନା, ଟିକେ ୱେଟ୍ କର।
ଆଉ ସେ କାମ କରିବ।
ଓକେ, ବାହାରକୁ ନାଇଁ ବାବା। ଓ ୱାଓ।
ରୋଇଥା ଦାଦା କାଟି।
ରହିଥା।
ମୁଁ କାଟିବି, ମୋର ବର୍ଥଡେ।
ନାଇଁ, ଦାଦାଙ୍କର।
ନା, ମୋର ବର୍ଥଡେ।
ସେ କାଟିବ ନା ସେ କଣ?
ମୋର ବର୍ଥଡେ ଖାଲି।
ଏବେ ଆସିକି ନା ଏଇ ପାଖରୁ ହିଁ।
ମୋର ବର୍ଥଡେ।
ତାକୁ ଧରେ, ସେ ଧରେ। ତାକୁ ଧର।
ଏଇଟା ଶୁଣୁ, ଏ ଭିଡିଓଟା ବନ୍ଦ କର, କେକ୍ର ଫଟୋ ଉଠେଇବା। ରହିଥା, ଏ ଆପରେ ଭରସା ନାହିଁ।
ନା, ମୁଁ କାଟିବି।
ଭିଡ଼ିଓ ବନ୍ଦ। ଖାଲି ଖୁସି ଆଉ କେକ୍ କାଟିଗଲି।
ଆରେ, ମୁଁ ବା କେମିତି ଜାଣିଲି ଯେ ସେ ସାର୍ ତମେ ଆଣି ମୋ ଦେହରେ ଗୋଡେଇ ଦେଇଥିଲ?
ରୋଡୁଛୁ ନାଇଁ ନାଇଁ।
ରହ ଶୁଣୁ।
ତମେ କୋଉଠି ରହୁଛ, ତମ ଘର କୋଉଠି?
ତୁ ଠିଆ ହେଇଥା, କାଟିବୁନି ବି।
ମୁଁ ତମକୁ ଡାକିଥାନ୍ତି।
କାଟୁନି।
ଏମିତିରେ ତ ମୁଁ ଚାରିଆଡେ ଘୁରି ବୁଲେ, କିନ୍ତୁ ମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ
ଏଚ୍
ଏଚ୍ ଫର୍ ବା ହାପି ବର୍ଥଡେ।
ପୂଜା ସାମଗ୍ରୀ ଦୋକାନ ଅଛି, ସେଇଟା ହେଉଛି ମୋର। ମା କହେ, ମତେ ଡାକିବୁ ଯଦି ମୁଁ ଯୋଉଠି ଥିଲେ ବି ତୋ ପାଖରେ ଆସି ପହଞ୍ଚିଯିବି।
ଆଉ ଏତିକା ହବ।
ଆଚ୍ଛା, ଆଖପାଖ ଗାଁର ସବୁ ଲୋକ ଏକଥା ଜାଣିଲେ। ତମ ଏତେ ପାଖରେ ରହିକି ଆମ ପ୍ରତି ଏତେ ଅନ୍ୟାୟ ହେଲା, ଏଟା ତମେ ଜାଣିପାରିଲନି?
କଣଟା, କ୍ୟାଣ୍ଡେଲଟା?
ସେଇଟା।
ରହିବ ସେମିତିକା।
ଯୋଉଦିନ ରାତିରେ ସେଇଦିନ ରାତିରେ ମୁଁ ଗାଁ ଛାଡ଼ି ଚାଲି ଯାଇଥିଲି। କୋଉ ଗାଁକୁ ଏମିତି ଛାଡ଼ିକି ଆସିଥିଲ ତମେ? ମୋ ସ୍ୱାମୀଙ୍କ ଗାଁକୁ। ତମ ସ୍ୱାମୀ କଣ କରନ୍ତି? ମୋ ସ୍ୱାମୀ ସାରା ସଂସାର କଥା ବୁଝୁଛନ୍ତି। କହିବାକୁ ଗଲେ ତାଙ୍କର ଗୋଟେ ବହୁତ ବଡ଼ ସଂସ୍ଥା।
ଆଉ ନୁହଁ ସୁନୁ।
ତମର ପିଲା ଛୁଆ କେତେ? ବହୁତ ଗୁଡ଼ିଏ।
ବାହାରିଗଲାଣି।
ଆଉ ଗୋଟେ ହବ।
ନାଇଁ, ବାହାର କରନା।
ସେଦିନ ରାତିରେ ତମେ ସିନା ଚାଲିଗଲ, କିନ୍ତୁ ଆମ ଉପରେ ବଡ଼ ପାହାଡ଼ ଖସି ପଡ଼ିଲା ଯେମିତି। ସେମିତି କେବେ ବି ହେଇପାରିବନି। ମା ଶ୍ରୀ ଚକ୍ରେଶ୍ୱରୀ ଅଛନ୍ତି। ତାଙ୍କୁ ଯିଏ ଯେତେବେଳେ ଯାହା ମାଗେ, ସାଙ୍ଗେ ସାଙ୍ଗେ ତା ପାଖରେ ମା ଆସି ପହଞ୍ଚିଯାଆନ୍ତି ତାକୁ ସାହାଯ୍ୟ କରିବା ପାଇଁ।
ତୁମେ ଠିଆ ହୁଅ, ଛାଡ଼, ତୁମ ଫୋନଟା ରଖ ତୁମେ।
ତୁ ଖାଲି ଥରେ ମନ ଖୋଲି କିଛି ମାଗ ଶ୍ରୀ, ଦେଖିବୁ।
ଦାଦା ଧରିବେ, ତୁ ବି ଧର, ହେଲା। ଭିଡିଓ କର।
ଯେତେବେଳେ ଆସିଲ ଖାଲି ସେଇ ମା।
ଦି ଜଣ ଧର, ହଁ, ଧର, ଧର।
ତମେ ମୋ ଉପରେ ସେ ସାର୍ ଗୋଡ଼େଇ ଦେଇଥିଲେ ବୋଲି କହିବାକୁ ଆସିଥିଲ ନା?
ଆଉ ଟିକେ ତାଳି ମାର।
ସେ କାମ ସରିଗଲା। ଏବେ ମତେ ଆଉ ସେ ମା
Happy birthday to you. Happy birthday to you. Happy birthday to you. ଫୁଙ୍କିଲନି କିରେ?
ଆରେ ଫୁଙ୍କ, ଫୁଙ୍କ।
ଫୁଙ୍କି ଦିଅ।
ଫୁଙ୍କ।
ହଁ, ହେଲା, ହଉ, ଦାଦାଙ୍କୁ ଟିକେ ଖୁଆଇଦେଲୁ। ଖୁଆଇଦେ, ଖୁଆଇଦେ, ଦାଦାଙ୍କୁ ଟିକେ ଖୁଆଇଦେ।
ସୁନୁ, ଦାଦା ଟିକେ ଖୁଆଇଦେଲୁ।
ହଁ, ଶ୍ରୀର ଅର୍ଥ ଲକ୍ଷ୍ମୀ।
ତୁ ଟିକେ ଖୁଆଇଦେ।
ଦାଦା
ଦେବୀର ଅର୍ଥ ମା।
ଖାଅ ବାପା, ଖାଅ। ବୋଉକୁ ଟିକେ ଖୁଆଇଦେ।
ବୁଝିଗଲି, ବୁଝିଗଲି। ତାହେଲେ ତମେ ହଉଛ ଧନ ସମ୍ପତ୍ତିରେ ଭରି ହେଇଥିବା ମା।
ବୋଉ। ହଁ।
ଠିକ ଯେମିତି ତମ ମା ଧନ ସମ୍ପତ୍ତିରେ ପୋତି ହେଇ ବହୁତ ଅଛି, ଯେମିତି ମହାଦେବୀ ସେମିତି ଶ୍ରୀଦେବୀ।
ହଉ, ହଁ, ସେତିକି ଥାଉ।
ଯାହା ସବୁଆଡେ
ହେଇଗଲା?
ମୁଁ ଟିକେ ଯାଇ ସେଠି, ମୁଁ କାହିଁକି ଶାଢ଼ୀଟା ପିନ୍ଧିଛି।
ଯା, ତୁ ଯା।
ତାର ପୂଜା ପାଇଁ ପୂଜା ସାମଗ୍ରୀ ଦୋକାନ ଖୋଲିଛି।
ତ ପ୍ଲେଟରେ ଆପଣ ନିଅ, ଖାଅ।
ସିଏ ଯେମିତି ତମେ ବି ସେମିତି ଗୋଟେ ପାଗେଳି।
ଏବେ ଫଟୋ ଉଠେଇ ଦିଅ।
ଆଜି ହଜବେଣ୍ଡ ଆଉ ମୁଁ ଆମେ କ୍ୟାମେରାମ୍ୟାନ୍ ସାଜି ଯାଇଥିଲୁ। ହଜବେଣ୍ଡ ଭିଡ଼ିଓ କରୁଥିଲେ ଆଉ ମୁଁ ଫଟୋ ଉଠାଉଥିଲି। ତ ଲାଷ୍ଟରେ ମୁଁ କହିଲି କି ଚାଲ, ମୁଁ ବି ଯାଏ ଟିକେ, ମୁଁ ବି ଟିକେ କିଛି ଫଟୋ ଉଠେଇଦିଏ, ମୋର ବି କିଛି ଥାଉ ଫଟୋ। ମୁଁ ଦିଅରଙ୍କୁ ଏଇଠି ଖୁଆଉଥିଲି କେକ୍। ଆଉ ଏଇଠି ହାର୍ଟ ସେପ୍ କେକ୍ ଆସିଛି ବୋଲି ଆପଣମାନେ ଶୁଣିଥିବେ। ବୋଉ ଆମର ଲାଲପାନ ବି ଗୀତ ଗାଉଥିଲେ। ଆଉ ୟୁଆନ୍ ବହୁତ ଖୁସି, କେକ୍ ଆସିଛି, ତାକୁ କେକ୍ ବହୁତ ପସନ୍ଦ। ଏଇଠି ଦାଦା ପୁତୁରା ଖିଆଖି ହେଉଛନ୍ତି। ଏଇଠି ଦି ଭାଇ। ମୁଁ ହଜବେଣ୍ଡକୁ କହିଲି, ତମ ଦି ଭାଇ କେମିତି ପେଟ ଟୁମକେଇକି ନାହିଁ ଅଛ? ତ ସେ କହିଲେ, ଖାଲି ପେଟ ଉପରେ ତ ନଜର। ଆଉ ଏଇଠି ଆମର ଫୁଲ୍ ଫ୍ୟାମିଲି ସେଲ୍ଫି। ଫୁଲ୍ ନାହିଁ, ଯେତିକି ଥିଲୁ ସେତିକି।
ଦିଅରଙ୍କର ଆଜି ଯାଏଁ କେବେ ବି ହେଲେ ବର୍ଥଡ଼େ ସେଲିବ୍ରେଟ୍ ହେଇନଥିଲା। ତ ମୁଁ ବି କେବେ ଏଇ ଟାଇମ୍ରେ ଏଇଠି ନଥିଲି। ତ ଏଇଥରକ ହିଁ ଫାର୍ଷ୍ଟ ଟାଇମ୍ ପାଇଁକା ହିଁ ହେଲା। ମାନେ ସେମିତି କିଛି ପ୍ଲାନ୍ ନଥିଲା, ମୁଁ ବି ଜାଣି ବି ନଥିଲି। ତ ସେ ଜଷ୍ଟ ତା ପୂର୍ବଦିନ କହିଥିଲେ କି କାଲି ମୋର ସ୍ପେଶାଲ୍ ଡେ, ସ୍ପେଶାଲ୍ ଡେ। ତ ସେଇଠୁ ମୁଁ ଟିକେ ଗେସ୍ କରୁଥିଲି। ଆଉ ତାପରେ ସିଏ ହେଉଛି ମାନେ ସେ ଭିଡ଼ିଓ ବନେଇଥିଲେ କି ହ୍ୟାପି ବର୍ଥଡ଼େ ବାଲା ଭିଡ଼ିଓ, ତାଙ୍କ ଫଟୋ ରଖି ମୋତେ ଦେଖେଇଥିଲେ କି ଦେଖ, ମୁଁ ଏଇଟା ଏମିତି ଏଡ଼ିଟ୍ କରିକିନା କରିଛି, କେମିତି ଲାଗୁଛି? ତ ସେଇଠୁ ମୁଁ ସିଓର ହେଇଗଲି କି ତାଙ୍କର ବର୍ଥଡ଼େ ଅଛି ବୋଲିକା। ତ ଫିର୍ ବି ମାନେ କିଛି ବି ଭାବିନଥିଲି କି ହଁ, ଭାବିଲି ଚାଲ ଗୋଟେ ଛୋଟ କାଟିଆ କେକ୍ କଟିଂ କରିବା କି କ'ଣ।
ହଜବେଣ୍ଡ ଯାଇଥିଲେ ତ ଖୋର୍ଦ୍ଧା, ମୁଁ ତାଙ୍କୁ କହିଲି କି ହଁ, ଆଣି ଦେଇଥାଅ, ଆଉ ପୁଣି ନେକ୍ସଟ କେବେ ଥିବୁ ନଥିବୁ, ଅଛୁ ନା ଏଥରକ ତ ଟିକେ ସେଲିବ୍ରେଟ୍ କରିଦେବା। ତ ସେଇଥିପାଇଁକା ହିଁ ଗୋଟେ ଛୋଟକାଟିଆ ସେଲିବ୍ରେସନ୍ ଖାଲି। ଆଉ ସେ ବି ଟୋଟାଲି ତାଙ୍କୁ ଟିକେ ଇଏ, ମୁଁ ତ କେବେ ବି କରିନି, କେବେ ବି କରିନି, କ'ଣ ପାଇଁକା ଏଥରକ? କହିଲି ଚାଲ, ଆମେ ତ ଭାଇ ଭାଉଜ ଅଛୁ ନା, ଥୋଡ଼ି ନା ସବୁବେଳେ ଥିଲୁ। ତ ସେଇଠୁ ସମସ୍ତେ ଖୁସି ହେଲେ, କେବେ ହେଇନଥିଲା ନା ତାଙ୍କର। ତ ବାପା ବୋଉ ବି ଖୁସି ହେଲେ, ସେ ବି ଖୁସି ହେଲେ। ଛୋଟ ଛୋଟ ଖୁସି ନା ଫ୍ୟାମିଲିରେ ମାନେ ମାଇନେ ରଖେ ବହୁତ ଟିକେ। ସବୁବେଳେ ଖାଲି ନାଇଁକି ଆମେ କିଛି ଗୋଟେ ବଡ଼ ଜିନିଷ କରିବା କି କିଛି ଗୋଟେ ବଡ଼ ହେଲେ ହିଁ ଯାଇକିନା ଖୁସି ମିଳିବ, ସେମିତି ନାହିଁ। ଏ ଛୋଟ ଛୋଟ ଜିନିଷରେ ହିଁ ମାନେ ବହୁତ ଖୁସି ମିଳେ। ସମସ୍ତେ ବହୁତ ଖୁସି ହେଲେ ତ ବହୁତ ହି ଭଲ ଲାଗିଲା। ୟୁଆନ୍ର ତ କେକ୍ ଦରକାର। ତ ଏନିୱେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁକା ହିଁ ତାଙ୍କର ବର୍ଥଡ଼େ ସେଲିବ୍ରେଟ୍ ହେଇଛି। ଯେମିତି ଯାହା ପାରିଲୁ ସେମିତିକା ହିଁ କଲୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ବାଏ।